ନମସ୍କାର ଫ୍ରେଣ୍ଡ, ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ଆଳୁଦମ, ଆଳୁ କଷା କେମିତି ବନେଇବା ସେଇଟା ଦେଖେଇବି। କଡ଼େଇ ବସେଇ ନେଇଯାଇଛି। କଡ଼େଇରେ ମୁଁ ଏବେ ତେଲ ପକାଇ ନେଉଛି। କଡ଼େଇରେ ତେଲ ପକାଇ ନେଇଥିଲି। ମୁଁ ଆଗରୁ ଆଳୁ ଏଠି ସିଝେଇ ନେଇଯାଇଥିଲି। ଆଳୁ ମୁଁ ସିଝେଇକି ରଖି ନେଇଥିଲି ଆଗରୁ। ଏଠି ମସଲା ନେଇଛି, ପିଆଜ ଗୋଟେ, ରସୁଣ, ଅଦା ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। ଆଉ ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ତେଲ ଗରମ ହେଇଗଲାଣି। ତେଲ ମୋର ଗରମ ହେଇଯାଇଛି। ମୁଁ ସେଥିରେ ଏବେ 2ଟା ତେଜପତ୍ର ପକାଇ ଦେଉଛି, ଜିରା ପକାଇ ଦେଉଛି। ଫୁଟିଗଲାଣି, ସେଥିରେ ପିଆଜ ପକାଇ ଦେଉଛି।
ପିଆଜ ଭାଜି ହେଇଗଲା ପରେ ତାପରେ ମସଲା ପଡ଼ିବ। ଆମେ ପିଆଜ ମୋର ଭାଜି ହେଇଗଲାଣି, ଏବେ ସେଥିରେ ଆମେ ମସଲା ପକାଇଦେବା। ନେଇଯାଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଚିକେନ ମସଲା ନେଇଯାଇଛି। ଟେଷ୍ଟ ଅନୁସାରେ ଲୁଣ ପକାଇଦେବେ। ଆଳୁକୁ ଦେଖିକି ଲୁଣ ପକାଇବେ। ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଭଲ ଭାବେ ସିଝିବା ପାଇଁକି ମସଲାକୁ ଛାଡ଼ିଦେବା ଟିକେ କିଛି ସମୟ। ମସଲା ମୋର ହେଇଗଲାଣି, ମସଲାରେ ଏବେ ତେଲ ବାହାରିଲାଣି, ମସଲା ବି ହେଇଗଲାଣି। ମୁଁ ସେଥିରେ ଆଳୁ ପକାଇଦେବି। ତାକୁ ଆଳୁ ପକାଇ ଦେଇକି ଆଉ ଗୋଟେ ମିନିଟ୍ କଷିଦେବା। ଏମିତି ଘୋଡ଼େଇ ନେଇଯାଉଛି। ଦେଖିବା, ଆମେ କାଢ଼ି ଦେଉଛି। ମୋର ହେଇଗଲାଣି। ମୁଁ ଏଥିରେ ପାଣି ଦେଇଦେଉଛି ଏଥିରେ। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି, କାହିଁକିନା ଆଗରୁ ତ ମୋର ଆଳୁ ସିଝିକି ଅଛି, ବେଶୀ ପାଣି ଦରକାର ନାହିଁ। ଆଉ ଏଇଟା ବି ଶୁଖିଲା ଶୁଖିଲା ହେଇଥାଏ, ବେଶୀ ଝୋଳ ନଥାଏ ଆଳୁ କଷାରେ। ପାଣି ଦେଇକି ଏବେ ଘୋଡ଼େଇ ଦେବା ଆମେ। କିଛି ସମୟ ଫୁଟିଗଲା ପରେ ତାପରେ ଦେଖିବି। ଏବେ ଆମେ ଦେଖିନେବା ତରକାରୀ ଆମର ହେଲାଣି କି ନାହିଁ। 5 ମିନିଟ୍ ହେଇଗଲାଣି। ଆଳୁରୁ ମୋର ପାଣି ବି ମରିଗଲାଣି। ତ ଆଉ ଏବେ ମୁଁ ପାଣି ଶୁଖିଲା ବେଶୀ କରିବିନି, ଏତିକି ଟିକେ ଝୋଳ ଝୋଳ ରହିବ ମୋର। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଥର ବନ୍ଦ କରିଦେବା। ଆପଣଙ୍କୁ ଯଦି ଆଠାରୁ ଶୁଖିଲା ଦରକାର, ତାହେଲେ ଆଠୁ ଶୁଖିଲା ବି ଆପଣ କରିପାରିବେ, କିନ୍ତୁ ମୋତେ ଏତିକି ଝୋଳ ଦରକାର। ଆପଣ ୟାକୁ ରୁଟି ସାଙ୍ଗେ କି ଭାତ ସାଙ୍ଗେ ଖାଇପାରିବେ। ତ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କି କେମିତି ଲାଗୁଛି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.